ନମସ୍କାର ବନ୍ଧୁଗଣ, ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏନେ ଆପଣମାନଙ୍କୁ ଖବର ନେଇକି ଆସିଛି, ଯାହାକି ଆପଣମାନଙ୍କର ଓଡ଼ିଶା Subordinate Staff Selection Commission ତରଫରୁ ବାହାରିଛି ନୋଟିଫିକେସନ୍, ଯାହାକି ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟ ଦେଖିବେ। ତାହା ହେଉଛି ଆପଣମାନଙ୍କର ଯାହାକି ମଲ୍ଟିପର୍ପଜ୍ ହେଲ୍ଥ ୱାର୍କର ରିଓପେନ୍ ହେଇଛି। ଆପଣମାନଙ୍କର ଯାହା ବନ୍ଦ ଥିଲା, ରିଓପେନ୍ ହେଇଛି। ଆପଣମାନେ ପୁନଃ ଆବେଦନ କରିପାରିବେ। ତାହା ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ସୂଚାଇବି। ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଇଏ ହେଉଛି ନୋଟିଫିକେସନ୍, ଯାହାକି ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ, ଭୁବନେଶ୍ୱର। ଦେଖନ୍ତୁ, ଲେଖା ହେଇଛି, ଲେଟର ନମ୍ବର ହେଉଛି ଆପଣମାନଙ୍କର 4/20 2023, OSSC, date ହେଉଛି ଆପଣଙ୍କ 4/10/2023। କରିକୁଣ୍ଡ ନୋଟିସଟା ବାହାରିଛି ଆପଣମାନଙ୍କ ପାଇଁ। ଲେଖା ଅଛି ଦେଖନ୍ତୁ, recruitment to the post of multipurpose health worker female 2023। The advertisement number 04/2023/585, OSSC, date 29/4/2023ରେ ଆପଣମାନଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, for recruitment to the post of multipurpose health worker female 2023 is partially amend in pursuance of the order number ଏତିକି, ଡେଟ୍ ହେଉଛି 25/8/2023, of Health and Family Welfare Department issued in the light of orders passed by the Honourable High Court. High Court ଆପଣଙ୍କର ଯେଉଁ କେସ୍ ହେଇଥିଲା, ଆପଣମାନଙ୍କର ପୁନଃ ଆବେଦନ ପାଇଁ ଆପଣମାନଙ୍କ ପୁନର୍ବାର ସୁଯୋଗ ଦିଆହେଉଛି। ଯେଉଁମାନେ ଆବେଦନ କରିନାହାନ୍ତି, ଆବେଦନ କରନ୍ତୁ। ତ ଦେଖନ୍ତୁ, କେସ୍ ଯାହା ହେଇଥିଲା, କେସ୍ ନମ୍ବର ଆପଣଙ୍କ ମଧ୍ୟ ପଡ଼ିଛି ଏତିକି, case number 14731/2023 and 15057/2023, as described below ଲେଖାଛି ଦେଖନ୍ତୁ, clause 1, 2, 3 A VI and 7 IV of the advertisement number ଏତିକି, ଡେଟ୍ 29/4/2023। ତ ଦେଖନ୍ତୁ, ଲେଖା ହେଇଛି, are hereby declared further the first sentence of the clause 11 of the said advertisement, i.e. the provisional merit list and select list shall be prepared district wise from among the candidate belong to the district only, is also hereby deleted. ଯେଉଁମାନଙ୍କର ଯେଉଁ ଆଗରୁ ହେଇଥିଲା, ମେରିଟ୍ ଲିଷ୍ଟ ବାହାରିଥିଲା, ସେ ସବୁ ଡିଲେଟ୍ ହେଇଯାଇଛି। ତାହାକି ସେଥିପାଇଁ ଆପଣଙ୍କୁ ପୁନଃ ଆବେଦନ କରିବାକୁ ପଡ଼ିବ। ଏଠି ଲେଖାଯାଇଛି, the advertisement under reference is revised to the following extent. One ହେଉଛି, all the candidate are eligible for vacant of the post for the whole state of Odisha irrespective of the district to which the candidate may belong to. ଦୁଇ ନମ୍ବର ଦେଖନ୍ତୁ, the candidate who could not register submit online application earlier are now allowed for registration, re-registration and submission of application irrespective of the year, place of birth or residence. ଏଇଟା କହୁଛି ଆପଣମାନଙ୍କୁ, ଯାହାକି ଆପଣମାନେ ପୂର୍ବରୁ ଯେଉଁମାନେ ବଞ୍ଚିତ ହେଇଥିଲେ ଆବେଦନ କରିବାର, ପୁନଃ ଆପଣମାନଙ୍କୁ ସୁଯୋଗ ଦିଆଯାଉଛି। ସେଥିପାଇଁ ଆପଣମାନେ ପୁନଃ ଆବେଦନ କରିବା ପାଇଁ ଆପଣମାନଙ୍କୁ ଇନଫର୍ମେସନ୍ କରାହେଲା। ଯେଉଁ ଆଗରୁ ଆପଣ ପୂର୍ବରୁ କରିଥିଲେ, ସେଇଟା ଆପଣମାନଙ୍କର ଯେହେତୁ ହାଇକୋର୍ଟ ହେଇଥିଲା, ସେଇଟା ହାଇକୋର୍ଟ କେସ୍ ହେଇଥିବା ଯୋଗୁଁ ଆପଣମାନଙ୍କୁ ପୁନଃ ସୁଯୋଗ ଦିଆଯାଉଛି। ତିନି ନମ୍ବର ଦେଖନ୍ତୁ, there is no need for a candidate to register their name in any employment exchange in the district concerned. ଏଇଠି କହୁଛି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟର ଆବଶ୍ୟକତା ନାହିଁ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟ ଏକ୍ସଚେଞ୍ଜରେ ବୋଲି କହୁଛି ଆପଣଙ୍କୁ। ଚାରି ନମ୍ବର ଦେଖନ୍ତୁ, provisional single merit list shall be prepare in order of merit and select list will be prepared on the basis of merit and choice of the candidates, which will be taken at later stage. Details guidelines will be issued in the regard in due course. ଦେଖନ୍ତୁ, accordingly the commission have been pleased to extend the last date of for online registration, submission of online application as given below. ତ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ବି ଆପଣମାନଙ୍କୁ ଦେଇସାରିଛି, ଯାହାକି ଆପଣମାନଙ୍କ ଦେଖୁଥିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ହେଉଛି ଆପଣମାନଙ୍କର 11/10/2023ରୁ ଷ୍ଟାର୍ଟ ହେଇକରି ଆପଣମାନଙ୍କର 23/10/2023 ତାରିଖରେ ସରିବ। ଏଇଟା ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ANM ପାଇଁ ଆପଣମାନେ ଆବେଦନ କରିଥିଲେ, ଯେଉଁମାନେ କରିପାରିନଥିଲେ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ ବି କରିଥିଲେ, ସେମାନଙ୍କର ହାଇକୋର୍ଟ କେସ୍ ଯୋଗୁଁ ସ୍ଥଗିତ ହେଇଛି, ଆଉ ଥରେ ଆପଣ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି ଡିଟେଲ୍ସ। ଆପଣ submission of online application ଆପଣଙ୍କର 11/10/2023 ଷ୍ଟାର୍ଟ ହେଉଛି, ଯାହାକି ଆଜି ହେଉଛି ଆପଣଙ୍କର 7 ତାରିଖ। ଆପଣଙ୍କ 11 ଭିତରେ ଆପଣଙ୍କ ଷ୍ଟାର୍ଟ ହେଇଯିବ। ଆପଣ 25/10/2023 ତାରିଖ ସୁଦ୍ଧା ଆପଣମାନେ ଆବେଦନ କରିବାକୁ ପଡ଼ିବ। Those candidate who had already submit their online application earlier are not required to apply again. ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି, ANM ଯେଉଁ ବାହାରିଥିଲା, MPHW ବାହାରିଥିଲା, ଆପଣମାନେ ଆବେଦନ କରିଥିବେ, ସେମାନେ ପୁନର୍ବାର ଆବେଦନ ନ କରିବାକୁ ସେ ପରାମର୍ଶ ଦେଉଛି ଆପଣଙ୍କୁ। ଆପଣମାନେ ବାରମ୍ବାର ପଇସା ଖର୍ଚ୍ଚ କରିବେ ନାହିଁ। ଯେଉଁମାନେ ପୂର୍ବ କରିଥିବେ, ସେଇଟା ହିଁ ହେଇଯିବ ଆପଣଙ୍କୁ। ଯେଉଁମାନେ ନୂଆରେ ଯେଉଁ ବଞ୍ଚିତ ଅଛନ୍ତି, ସେମାନେ ଯେଉଁ ସୁଯୋଗ ପାଇନାହାନ୍ତି ଆବେଦନ କରିବା ପାଇଁ, ସେମାନେ ପୁନର୍ବାର ଆବେଦନ କରନ୍ତୁ। ତାକି ପୂର୍ବରୁ ଯେଉଁମାନେ ଆବେଦନ କରିଥିବେ, ସେମାନେ ଆବେଦନ କରିବେ ନାହିଁ। ବାରମ୍ବାର କହି ରଖୁଛି, ପୂର୍ବରୁ ଯେଉଁମାନେ ଅନଲାଇନ୍ କରିଥିବେ MPHW job ଯେଉଁ ବାହାରିଥିଲା ଆପଣମାନଙ୍କ ANM, ସେଠିରେ ଆପଣମାନେ ଆବେଦନ କରିବେ ନାହିଁ। ଯେଉଁମାନେ ଆବେଦନ କରିବାରୁ ବଞ୍ଚିତ ଅଛନ୍ତି, ସେମାନେ ହିଁ ଏଥିରେ ଆବେଦନ କରିବେ। ଏଠି ଲେଖା ଅଛି, "Candidates are advised to visit website of the commission at regular intervals for updates." ଆପଣମାନେ ଆବେଦନ କଲା ପରେ ମଧ୍ୟ ବାରମ୍ବାର ଆପଣମାନଙ୍କର ଅପଡ଼େଟ୍ ଦେଖୁଥାନ୍ତୁ, ଯାହାକି କମିଶନ ୱେବସାଇଟ୍ ଦିଆହେଇଛି ଆପଣମାନଙ୍କୁ, OSSSC.gov.inରେ ଆପଣମାନେ ବାରମ୍ବାର ଭିଜିଟ୍ କରିବେ, ଯାହାକି ଆପଣମାନେ ମେରିଟ୍ ଲିଷ୍ଟ ବାହାରିବ, ଏକ୍ଜାମ୍ ଲିଷ୍ଟ ବାହାରିବ, ସେଥିପାଇଁ ଆପଣ ଦେଖିବାକୁ ପଡ଼ିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍, ଯାହାକି ଆପଣଙ୍କର ଇମ୍ପୋର୍ଟାଣ୍ଟ ମେସେଜ୍ କହିଲେ ଚଳେ। ତ ଦେଖନ୍ତୁ, ଆପଣ MPHWରେ ଯେଉଁମାନେ ସୁଯୋଗ ପାଇନଥିଲେ ପକାଇବାକୁ, ସେମାନଙ୍କ ପାଇଁ ଏଇଟା ହେଉଛି ଆପଣଙ୍କର ସୁବର୍ଣ୍ଣ ସୁଯୋଗ। ତ ପକାନ୍ତୁ। ଆପଣମାନଙ୍କ ଡେଟ୍ ଷ୍ଟାର୍ଟ ହେଉଛି 11 ତାରିଖରୁ, ଅର୍ଥାତ୍ ଆଜି ହେଲା 7 ତାରିଖ, ଆଉ କିଛି ଦିନ ମଧ୍ୟରେ ଆପଣଙ୍କର ଷ୍ଟାର୍ଟ ହେଇଯିବ। 25 ତାରିଖ ସୁଦ୍ଧା ଆପଣମାନେ ଫର୍ମ ଦାଖଲ କରନ୍ତୁ। ତ ଇଏ ହେଉଥିଲା ସୂଚନା। ତ ଏଇଭଳି ଆପଣମାନେ ଲେଟେଷ୍ଟ ଜବ୍ କିମ୍ବା ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ।